ଝିଅକୁ ଶାଶୁଘରେ ଯୌତୁକ ନିର୍ଯ୍ୟାତନା ଦିଆଯାଉଥିବା ଅଭିଯୋଗ କଲେ ପରିବାର ଲୋକେ। ଯାଜପୁର ଥାନା ଅନ୍ତର୍ଗତ ମାର୍କଣ୍ଡପୁର ଗାଁର ଶେଖ ଅସ୍କର ଅଲି ଏବଂ ତାଙ୍କ ପରିବାର ଲୋକେ ବୋହୂ ସାଇନା ପରଭିନଙ୍କୁ ଯୌତୁକ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ ହୋଇଛି। ସାହିନାଙ୍କ ବାପାଘର ଲୋକେ ଆଜି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ସାହିନାଙ୍କ ସ୍ୱାମୀ, ଶାଶୁ ଏବଂ ଦେଢ଼ଶୁର ବିବାହ ପରଠାରୁ ଝିଅକୁ ନାନା ଯୌତୁକ ନିର୍ଯ୍ୟାତନା ଦେଇ ଆସୁଛନ୍ତି। ଗତ 2-3 ଦିନ ହେଲା ଶାଶୁଘର ଲୋକେ ତାଙ୍କୁ ଘରେ ଖାଇବା ପିଇବା ମଧ୍ୟ ଦେଇନାହାନ୍ତି। ଖବର ପାଇ ବାପାଘର ଲୋକେ ଆଜି ଥାନାରେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଶାଶୁଘର ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ରେହନୁମା ପରଭିନ ଝିଆରୀ ଯାଜପୁର ମାର୍କଣ୍ଡପୁର ସ୍ଥାନରେ ବିବାହ କରିଥିଲା। ତାକୁ 3 ଦିନ ହେଲା ତାଙ୍କୁ ଖାଇବାକୁ ଦେଇନାହାନ୍ତି। ବହୁତ ମାନେ ମାଡ଼ ମାରିଛନ୍ତି। ତାକୁ ଘରୁ ବାହାର କରି ପଦାରେ ଛିଡ଼ା କରିଦେଉଛନ୍ତି ଆଉ ତାକୁ ଖାଇବାକୁ ଦେଉନାହାନ୍ତି। ତାପରେ ସେମାନେ କହୁଛନ୍ତି, ତୁ ଯା, ପଇସା ନେଇକି ଆସିବୁ, ଯୌତୁକ ନେଇକି ଆସିବୁ, ତାହେଲେ ଏଠି ଆମେ ତୋତେ ଘର ଭିତରେ ପୂରେଇବୁ। ହେଲା, ବାରମ୍ବାର ତାକୁ ଟର୍ଚର କଲେ। କାଲି ମୁଁ ତାଙ୍କ ଘରକୁ ବି ଯାଇଥିଲି। ମୋତେ ବି ସେ ଗାଳି ଗୁଲଜ ଦେଇକି ମୋତେ ଧକ୍କା ମାରିକି ବିଦା କରିଦେଲେ। ସେଇଥିପାଇଁ ଆଜି ଆମେ ଆସିଛୁ ନ୍ୟାୟ ମାଗିବା ପାଇଁ। ମୋ ଝିଆରୀକୁ ଉଦ୍ଧାର କରନ୍ତୁ ଆଉ ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ଏରା ବିବି ଝିଅକୁ ଯୌତୁକ ପାଇଁ ମାରିଛନ୍ତି, ପିଟୁଛନ୍ତି। ଆମେ ନଣନ୍ଦ ଆଉ ଦିଅର, ଦେଢ଼ଶୁର ସମସ୍ତେ, ତା ସ୍ୱାମୀ ସମସ୍ତେ ମାରୁଛନ୍ତି, ଇଏ କରୁଛନ୍ତି। ଆଉ ରଖିମୁନୁ, ଜଳେଇ ଦେମୁ, ମାରିଦେମୁ, ଆଉ ବେକକୁ ଚିପି ଦେଉଛନ୍ତି, ଏମିତି କରୁଛନ୍ତି ତାଙ୍କୁ। ଶାଶୁ, ନଣନ୍ଦ, ଦିଅର, ସ୍ୱାମୀ, ଦେଢ଼ଶୁର। ଝିଅକୁ ମୋର ଉଦ୍ଧାର କରାଯାଉ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ,